ଦଶମ ଶ୍ରେଣୀ ଜ୍ୟାମିତି ବୃତ୍ତ ଓସ୍ତା ଟେଷ୍ଟ ପେପର MCQ 30 ପର୍ଯ୍ୟନ୍ତ ହେଲେ 31ରୁ ଷ୍ଟାର୍ଟ କରିବା। Okay, let us start. ABC ତ୍ରିଭୁଜରେ ABC ବୃତ୍ତରେ ଦେଇଛି, ABC ବୃତ୍ତରେ OABC ଏକ ସାମାନ୍ତରିକ ଚିତ୍ର। OABC ଏକ ସାମାନ୍ତରିକ ଚିତ୍ର। ABCର ବିପରୀତ ଚାପ, ABCର ବିପରୀତ ଚାପ। ତାହେଲେ ABCର ବିପରୀତ ଚାପ ଅର୍ଥ AC, AC, ABC ଚାପର ଚାପାନ୍ତ ଲିଖିତ କୋଣ କେଉଁଟା? ହେଲା ଚାପାନ୍ତ ଲିଖିତ। ବିପରୀତ ଚାପ ବୋଲେ ଏ ବିନ୍ଦୁରୁ ସି ବିନ୍ଦୁରୁ, ବାସ୍, ଏଇଟା ହେଲା ଡି। ସେ ପ୍ରଶ୍ନ ପଚାରୁଛି ଡି କୋଣଟି କେତେ? ବୁଝିଲା ନା ବୁଝିଲାନି? ABCର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ABC ଅର୍ଥ ଏସ୍, ବାସ୍ ହେଇଗଲା। ତାହେଲେ ABC ଚାପର କୋଣ ହେଲା ଏଇଟା, ବିପରୀତ ଏଇଟା, ଚାପ ଅନ୍ତର୍ଲିଖିତ କୋଣ ଏଇଟା, ବାସ୍। ତାହେଲେ ଡି କୋଣଟି କେତେ? ଏଥର ବୁଝିହେଲା? କ୍ଲିଅର? ଦେଖ, OABC ସାମନ୍ତରିକ ଚିତ୍ର ଦେଇଦେଇଛି। OABC ଏକ ସାମାନ୍ତରିକ ଚିତ୍ର। ମନେକର ଏ କୋଣଟା ଏକ୍ସ, ଏକ୍ସର ମୂଲ୍ୟ ବାହାର କରିବା। ଏଇଟା ଯଦି ଏକ୍ସ ହେଲା, ଏଇଟା ହେଲା ପରିଧିସ୍ଥ କୋଣ, ଇଏ ହେଲା କେନ୍ଦ୍ରସ୍ଥ କୋଣ କେତେ ହେବ? 2x। 2x ହେଲେ ଏ କୋଣଟି କେତେ ହେବ? 2x। ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ। ତାହେଲେ OABC ଏକ ସାମାନ୍ତରିକ ଚିତ୍ର ଥିଲା। କ୍ଲିଅର? ତାହେଲେ ଏ କୋଣ ବି 2x। ତାହେଲେ ଦେଖ, ବର୍ତ୍ତମାନ ABCD କ'ଣ ହେଲା? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। 2x plus x is equal to 380 degree. 2x plus x is equal to 180 degree. ତାହେଲେ 3x is equal to 180 degree, x is equal to 60 degree. ବୁଝିଲା ନା ବୁଝିଲା ନା? ତାହେଲେ ଏ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ। ପ୍ରଶ୍ନ ଥିଲା ଏଇଟା। ବୁଝିଲା? 2x plus x 3x, 3x is equal to 180 degree, x is equal to 60 degree. Okay, ଲେଖ। ନମ୍ବର 32। ଯେ ଗୋଟେ ବୃତ୍ତରେ ଗୋଟେ ବାହୁ ଅଛି √2 ଆର୍। ଦୁଇଟା ବୃତ୍ତ କରିଦେଇଛି, ବୁଝିବା ପାଇଁ ସୁବିଧା ହେବ। ଗୋଟେ ବୃତ୍ତରେ ଗୋଟେ ବାହୁ ଅଛି √2 R, √2 R, clear? ଆଉ ଗୋଟେ ସେଇ ବୃତ୍ତରେ ଆଉ ଗୋଟେ ବାହୁ ଦେଉଛି √3 ଆର୍। ଦୁଇଟା ସୁଷମ ବହୁଭୁଜ ଅଛି। ତାହେଲେ ସୁଷମ ବହୁଭୁଜ ଅଛି, ସୁଷମ ବହୁଭୁଜର ଅନ୍ତର କେତେ? ଯଦି ଗୋଟେ ବାହୁ √2 ଆର୍ ହେବ, ତାହେଲେ କେତେଟା ବାହୁ ହେବ? ଯଦି ଗୋଟେ ବୃତ୍ତରେ ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ବାହୁଟା କେତେ ହେବ? କହୁଛି √3 ଆର୍ ହେବ। ତାହେଲେ ଆର୍ ବହୁଭୁଜ ସଂଖ୍ୟା କେତେ ହେବ? √3 ଆର୍ ନେଇକି କେତେଟା ବହୁଭୁଜ ହେବ? √2 ଆର୍ ନେଇ କେତେଟା ବହୁଭୁଜ ହେବ? ତା ଭିତରେ ବହୁଭୁଜ ହେବ, ତାର ଅନ୍ତର କେତେ? ବୁଝିଲା ନା ବୁଝିଲା? ମୁଁ ଯୋଡ଼େ ଚିତ୍ର କରିଦେଇଛି, ସୁବିଧା ହେବ। ତାହେଲେ ଆମେ ଦେଖିବା, ଯଦି ବ୍ୟାସାର୍ଦ୍ଧ ଆର୍, ତା ବ୍ୟାସାର୍ଦ୍ଧ ଯଦି ଆର୍, ତାର ବାହୁ ସଂଖ୍ୟା ହେଉଛି, ବାହୁ ହେଉଛି √2 ଆର୍। ଯଦି ଏଇଟା ଆର୍ ସେମି ହେଲା, ବାହୁ ହେଲା √2 ଆର୍, ତାହେଲେ କେତେଟା ବାହୁ ହେଇପାରିବ, କେତେଟା ବହୁଭୁଜ ହେଇପାରିବ, ବହୁଭୁଜର ବାହୁ ସଂଖ୍ୟା କେତେ? ଦେଖ, ଯଦି ଇଏ ଆର୍, ଇଏ ଆର୍ ହେଲା, ଏଇଟା ତାହେଲେ √2 ଆର୍, ତାହେଲେ ଏଇଟା 90 ଡିଗ୍ରୀ ହେଇଗଲା। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ √2। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ। ଯଦି ଏ 90 ଡିଗ୍ରୀ ହେଲା, ଚତୁର୍ଭୁଜର କେତେ ଡିଗ୍ରୀ, ଇଏ ବୃତ୍ତଟା କେତେ ଡିଗ୍ରୀ? 360 ଡିଗ୍ରୀ। 360 90, ତାହେଲେ କେତେଟା ବାହୁ ହେବ? ଚାରିଟା ବାହୁ ହେବ। କେତେଟା ବାହୁ ହେବ? ଚାରିଟା ବାହୁ ହେଇଯିବ। ହେଲା, √2 ଆର୍, √2 ଆର୍ କେତେଟା ହେବ? ଚାରିଟା ବାହୁ, କାରଣ ଇଏ 90 ଡିଗ୍ରୀ ହେଲା। ବୁଝିଲା ତ? ବୃତ୍ତଟା 360 ଡିଗ୍ରୀ, ବାହୁ ସଂଖ୍ୟା କେତେ ହେବ? ବାହୁ ସଂଖ୍ୟା 4 ହେବ। ବୁଝିଲା ନା ବୁଝିଲାନି? ଏଇ ବୃତ୍ତରେ ବହୁଭୁଜ ସଂଖ୍ୟା କେତେ ହେବ? ବାହୁ ସଂଖ୍ୟା କେତେ ହେବ? ବାହୁ ସଂଖ୍ୟା 4 ହେବ। ସେଇ ବୃତ୍ତରେ ଯଦି √3 ଆର୍ ନେଇକି ବି ବହୁଭୁଜ ତିଆରି କେତେଟା ବାହୁ ହେବ? ମୁଁ ଆଉ ଗୋଟେ ବୃତ୍ତ କରୁଛି, ଏକା ବୃତ୍ତ। ତାହେଲେ ଦେଖ, ଏ ଆର୍ ଆର୍ ହେଲେ √3 ଆର୍ ହେବ। ତାହେଲେ ଏଇଠି କ'ଣ ହେବ? ଏଇଟା ସମବାହୁ ତ୍ରିଭୁଜ ହେଇଯିବ। କ'ଣ ହେବ? ସମବାହୁ ତ୍ରିଭୁଜ କେମିତି ହେଇଯିବ? ଦେଖ, ଆମେ ଉଚ୍ଚତା ଅଙ୍କନ କରିଦେବା। ଉଚ୍ଚତା ଅଙ୍କନ କର, ଏଇଟା ଥିଟା ନେଇଯିବା, ବାସ୍ ହେଲା। ଆମେ କସ୍ ଥିଟା, ଆରେ କସ୍ ଥିଟା ବାହାର କରିବା। ଏଇଟା ତ 90 ଡିଗ୍ରୀ ହେଲା। Cos theta is equal to କ'ଣ ହେବ? Cos theta is equal to B by H. Clear? Cos theta B by H. B କେତେ? ଦେଖ, ଏଇଟା ଥିଟା, ବି ହେଲା ଏଇଟା, ବି ହେଲା ଏଇଟା, ଏଚ୍ ହେଲା ଏଇଟା, √3 R, √3, cos theta is equal to √3 R by R, √3 R by R, R R କଟିଯିବ। ବୁଝିଲା ନା ବୁଝିଲାନି? ଆର୍ ଆର୍ କଟିଯିବ। ଆଚ୍ଛା, କସ୍ ଥିଟାର ମୂଲ୍ୟ ବି ବାଇ ଏଚ୍ ହେଲେ କସ୍ ବି ବାଇ ଏଚ୍ ହେଉଛି, ବୁଝିବା, ଆମର ଏଇ କୋଣଟା କେତେ ହେବ? ଏଇଟା √3 ଆର୍, ଏଇଟା ରୁଟ୍, ତାହେଲେ ମୁଁ ଏଇଟା ଲିଭେଇ ଦେଉଛି, ରୁହ। OABC, BC କେତେ ହେବ? √3 by 2 R। ବୁଝିଲା? √3 by 2 R. BC କେତେ ହେବ? √3 ଟୁ, ଟୋଟାଲ୍ ବାହୁଟା ଅଛି କେତେ? √3 ଆର୍। ଏଇଟା √3 by 2 R, √3 by 2 R।
ଆର୍ ଆର୍ କଟିଗଲା, is equal କେତେ ହେଲା? √3/2। କସ୍ର କେଉଁ ମୂଲ୍ୟଟା √3/2? କସ୍ର କେଉଁ ମୂଲ୍ୟଟା? କସ୍ର 30 ଡିଗ୍ରୀ। ତାହେଲେ କୋଣଟା କେତେ ହେଲା? 30 ଡିଗ୍ରୀ। ଏଟା ହେଲା 30 ହେଲା କେତେ? 60 ଡିଗ୍ରୀ। ଇଏ 60 ହେଲା କେତେ ହେଲା? ଏ 60, ତାହେଲେ କେତେ ହେଲା? 120 ଡିଗ୍ରୀ। ବୁଝିଲା ନା ବୁଝିଲାନି? ତାହେଲେ 120 ଡିଗ୍ରୀ ହେଲା, କେନ୍ଦ୍ର 120 ଡିଗ୍ରୀ ହେଲା, ଏଭଳି କେତେଟା ବାହୁ ହେବ? ତିନିଟା ବାହୁ। ବାସ୍, ତିନିଟା ବାହୁ ହେବ। ତାହେଲେ ଏଇଟା କ'ଣ ହେଲା? ସମବାହୁ ହେଇଗଲା, ସମବାହୁ ତ୍ରିଭୁଜ ହେଲା। ତାହେଲେ √2 ଆର୍ ହେଲେ ଗୋଟେ ବୃତ୍ତରେ ବାହୁ ସଂଖ୍ୟା ହେବ 4। √3 ଆର୍ ନେଲେ ବାହୁଟାକୁ କେତେ ନେବା? √3 ଆର୍ ନେଲେ ବାହୁ ସଂଖ୍ୟା ହେବ 3। ଅନ୍ତର କେତେ ହେବ? 4 ଫେଡ଼ାଣ 3 is equal to 1। ବୁଝିଲା ନା ବୁଝିହେଲାନି? ବୁଝିହେଲା? ଯଦି 90 ଡିଗ୍ରୀ ଲେଖାଏଁ ନେବା ହେଲା ନାଇନ୍, ଯଦି √3 √2 ଆର୍ ନେବା, ବ୍ୟାସାର୍ଦ୍ଧ ଆର୍ √2 ଆର୍ ନେଲେ ତାର ବହୁ ସଂଖ୍ୟା ହେବ 4। Okay, first case. Second case, ଯଦି ବାହୁକୁ ଯଦି √3 ଆର୍ ନେବା, ବାହୁ √3 ଆର୍ ନେବା, ତାହେଲେ ତିନିଟା ବାହୁ ହେବ। ହେଲା, ବହୁ ସଂଖ୍ୟା କେତେ? ବାହୁ ସଂଖ୍ୟା କେତେ? 3 ହେବ। ଅନ୍ତର କେତେ ହେଲା? 4 ଫେଡ଼ାଣ 3 is equal to 1। ବୁଝିହେଲା? √2 ଆର୍ ନେଲେ ଚାରିଟା ବାହୁ ହେବ, ଆଉ √3 ଆର୍ ନେଲେ ତିନିଟା ବାହୁ ହେଇଯିବ। ତାହେଲେ 4 ଫେଡ଼ାଣ 3 is equal to 1। ସେ କହୁଛି ଅନ୍ତରଟା କେତେ? କ୍ଲିଅର? ଲେଖ। ନମ୍ବର 33, ଦୁଇଟି ଜ୍ୟାର ଛେଦବିନ୍ଦୁ ହୋଇପାରିବ ନାହିଁ। କେଉଁଟି ଦୁଇଟି ଜ୍ୟାର ଛେଦବିନ୍ଦୁ ହୋଇପାରିବ ନାହିଁ? ବୃତ୍ତ, ଦୁଇଟି ଜ୍ୟାର ଛେଦବିନ୍ଦୁ ଅନ୍ତସ୍ଥ। ବୃତ୍ତ କେନ୍ଦ୍ରବିନ୍ଦୁ ହେଇପାରିବ, କେନ୍ଦ୍ରବିନ୍ଦୁ ହେଇପାରିବ, କାରଣ ବ୍ୟାସ ହେଉଛି ବୃହତ୍ତମ ଜ୍ୟା। ବୃତ୍ତ, ଯଦି ବୃତ୍ତ ଅଙ୍କନ କରିବା, ଇଏ ବି ହେଇପାରିବ। ତାହେଲେ ହେଇପାରିବ କ'ଣ? ବୃତ୍ତର ବହିସ୍ଥ ହେଇପାରିବନି। ଜ୍ୟା ଦୁଇଟାର ଛେଦବିନ୍ଦୁ ବୃତ୍ତର ବହିସ୍ଥ ହୋଇପାରିବ ନାହିଁ। କହୁଛି କେଉଁଟି ଦୁଇଟି ଜ୍ୟାର ଛେଦବିନ୍ଦୁ ହୋଇପାରିବ ନାହିଁ? ବୃତ୍ତର ବହିସ୍ଥ କ'ଣ ହେବ? ବହିସ୍ଥ ହେଇପାରିବ, ବୃତ୍ତର ବହିସ୍ଥ ହୋଇପାରିବ ନାହିଁ। ଆନ୍ସର ହେବ ବୃତ୍ତର ବହିସ୍ଥ ହୋଇପାରିବ ନାହିଁ। ଦୁଇଟି ଜ୍ୟାର ଛେଦବିନ୍ଦୁ ବୃତ୍ତର ବହିସ୍ଥ ହୋଇପାରିବ ନାହିଁ। ଓକେ। 34 ଦେଖ, ପି କ୍ୟୁ କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରେ। ଏକ୍ସ ବିନ୍ଦୁ ଦେଇ ଆର୍ ଏସ୍ ସରଳରେଖା ଅଛି। ଯଦି ଆର୍ ଏସ୍ ସମାନ୍ତର ପି କ୍ୟୁ, ଆର୍ ଏସ୍ ସମାନ୍ତର ପି କ୍ୟୁ, ତାହେଲେ ଅଙ୍କନ କରିବା ପି କ୍ୟୁ। ଆର୍ ଏସ୍ ଦେଇଛି 8, ଆର୍ ଏସ୍ ଦେଲା 8 ହେଲେ ପି କ୍ୟୁ କେତେ? ବୁଝିଲା ଚିତ୍ର? ଦେଖ, ଅଙ୍କନ ହେଲା ଏମ୍ ଏନ୍, ଏମ୍ ଏନ୍ ଅଙ୍କନ, ପି ଏମ୍ ଲମ୍ବ ଆର୍ ଏକ୍ସ, କ୍ୟୁ ଏନ୍ ଲମ୍ବ ଏକ୍ସ ଏସ୍ ଅଙ୍କନ କର। ଦେଖ, ତାହେଲେ ବର୍ତ୍ତମାନ ଏମ୍ ଏନ୍ ସମାନ୍ତର ପି କ୍ୟୁ, ଆଉ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତାହେଲେ କ'ଣ ହେଲା? PQNM ଏକ କ'ଣ ହେଇଗଲା? ଆୟତଚିତ୍ର। ବୁଝିଲା ନା ବୁଝିଲାନି? କାରଣ ଇଏକୁ ସମାନ୍ତର ଅଛି, 90 ଡିଗ୍ରୀ, ତାହେଲେ କ'ଣ ହେଲା? PQNM ଏକ ଆୟତଚିତ୍ର ହେଲା। ତାହେଲେ ପି କ୍ୟୁର ମୂଲ୍ୟ ବାହାର କରିବା। ପି କ୍ୟୁ ଯାହା, ଏଠି ଏମ୍ ଏନ୍ର ମୂଲ୍ୟ ସେୟା। ବୁଝିହେଲା? ପି କ୍ୟୁ ଯା, ଏମ୍ ଏନ୍ର ମୂଲ୍ୟ ସେୟା। ଦେଖ, ତାହେଲେ ପି ଏମ୍ ଲମ୍ବ ଆର୍ ଏକ୍ସ ହେଲେ ଲମ୍ବଟା ଯାକୁ ଏଠି ଜ୍ୟା ହେଇଗଲା, ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ହେଲା, ଜ୍ୟାକୁ ସମଦ୍ୱିଖଣ୍ଡ। ତାହେଲେ ଏମ୍ ଏକ୍ସ, ତାହେଲେ MX is equal to half RX, half RX। ବୁଝିଗଲା? ସେମିତି ବୁଝିଗଲା ନା ନାହିଁ? ସେମିତି XN is equal to half XS, XS ଯୋଗ କରିଦେବା, MX plus XN ଯୋଗ କରିଦିଅ। ଯୋଗ କରିଦେଲେ MX plus XN, MX plus XN କ'ଣ ହେଇଯିବ? ଏମ୍ ଏନ୍ କ'ଣ ହେଇଯିବ? MN is equal to half whole into RX plus XS, plus XS ହେଲା। ବୁଝିହେଲା? ତାହେଲେ ଦେଖ, ଏମ୍ ଏନ୍ ଯାହା ପି କ୍ୟୁ ସେୟା। ଏମ୍ ଏନ୍ ଲେଖା ପି କ୍ୟୁ ଲେଖିବା। PQ is equal to half RX plus XS, RX plus XS ଅର୍ଥାତ ଆର୍ ଏସ୍, ଆର୍ ଏସ୍ କେତେ ଅଛି? ଆର୍ ଏସ୍ 8 ଅଛି। ଆର୍ ଏକ୍ସ ପ୍ଲସ୍ କେତେ? ଆର୍ ଏକ୍ସ ପ୍ଲସ୍ ଏକ୍ସ ହେଲା କେତେ? ଆର୍ ଏସ୍, ଆର୍ ଏସ୍ କେତେ? 8 ଇଣ୍ଟୁ 8, 2 8 କାଟିଲେ 4, ତାହେଲେ 4। ପି କ୍ୟୁ କେତେ ଥିଲା? ପି କ୍ୟୁ ହେବ 4 ସେମି। ବୁଝିଲା ନା ବୁଝିଲାନି? ହେଲା। ହଁ, ସମସ୍ତେ ସହଜରେ କହିଦେବ ଏଇଟା 8, ତାର ଅଧା ହେଇଯିବ, ବଡ଼ ଅଛି ସାନ ହେଇଛି ତାର ଅଧା ହେଇଯିବ। କେମିତି ହେଲା? ଯଦି 5 ମାର୍କିଆ କୋଶ୍ଚିନ୍ ପଡ଼ିଲା, ବୁଝୁଛି ନା? ତମେ ବୁଝ ଭଲ ଭାବେ। ତାହେଲେ ପି କ୍ୟୁ ହେବ 4 ସେମି। ଲେଖ। ଦତ୍ତ ଚିତ୍ରରେ PQ ଜ୍ୟା ଦେଇଛି, PQ ଜ୍ୟା 12 ସେମି, ତାହେଲେ PR କେତେ ହେବ? କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ PR ହେବ 6 ସେମି। RB ଦେଇଛି 3 ସେମି। ସେ ପ୍ରଶ୍ନ AB କେତେ, AB ବ୍ୟାସ କେତେ? ପ୍ରଥମେ ଜ୍ୟା ଏବେ ବ୍ୟାସ ଦେଇଛି, ଆମେ ବ୍ୟାସାର୍ଦ୍ଧକୁ ବାହାର କରିବା। POP ଅଙ୍କନ କରିଦେବା, ଏଇଟା ଏକ୍ସ ନେଇଯିବା। ଇଏ ଯଦି ଏକ୍ସ ହେଲା, OB ବି ଏକ୍ସ ହେବ, ଇଏ ତ ଆର୍ 3 ପଳେଇଛି, ତାହେଲେ OR କେତେ ହେବ? ଏକ୍ସ ମାଇନସ୍ 3, ଏକ୍ସ ମାଇନସ୍ 3। ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଲା, ସମାଧାନ କରିକି ଏକ୍ସ ମୂଲ୍ୟ ବାହାର କରିବା, ତାକୁ 2ରେ ଗୁଣି ଦେଲେ ବ୍ୟାସ ହେଇଯିବ। ଏକ୍ସଟା ହେଉଛି ବ୍ୟାସାର୍ଦ୍ଧ ନେଇଛି, ବୁଝିହେଲା? ତାହେଲେ ବର୍ତ୍ତମାନ OPR ତ୍ରିଭୁଜରେ 6ର ଏଇଟା କର୍ଣ୍ଣ ହେଇଗଲା, ଏଇଟା ଭୂମି, ଏଇଟା ଉଚ୍ଚତା। 6ର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ 3ର square is equal to x square, is equal to x square. Clear? ବୁଝିହେଲା? ତାହେଲେ ଦେଖ, 36 a square minus 2ab plus b square is equal to x square. X square x square କଟିଗଲା, ହେଲା। 36 9 କେତେ ହେଲା? 45 is equal to 6x। X is equal to 45 by 6, 6 ସତା 42, 7.5। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? ଏଇଟା ବ୍ୟାସାର୍ଦ୍ଧ କେତେ ହେଲା? ଏକ୍ସ ହେଲା 7.5। ଏଇଠି OB ବି 7.5 ହେବ, କାରଣ ଇଏ ବି ବ୍ୟାସାର୍ଦ୍ଧ। ସେ ହେଉଛି AB କେତେ? AB is equal 7.5 ଗୁଣନ 2 is equal to 7 ଗୁଣ 15 ସେଣ୍ଟିମିଟର। ଆନ୍ସର କେତେ ହେବ? 15 ସେଣ୍ଟିମିଟର। କ୍ଲିଅର? ଲେଖ। 36 ନମ୍ବର ଦେଖ, ପ୍ରଶ୍ନ ଦେଇଛି ଲମ୍ବ ହେଉଛି ଜ୍ୟାର ଅର୍ଦ୍ଧେକ। ଲମ୍ବ ମାନେ କେନ୍ଦ୍ରରୁ ଅଙ୍କିତ ଲମ୍ବ, କେନ୍ଦ୍ରରୁ ଅଙ୍କିତ ଲମ୍ବଟା ଜ୍ୟାର ଅର୍ଦ୍ଧେକ। ଜ୍ୟାର ଅର୍ଦ୍ଧେକକୁ ଏକ୍ସ ନେଇଯିବା, ଜ୍ୟାର ଅର୍ଦ୍ଧେକ, ଲମ୍ବ ବି ଏକ୍ସ ହେବ। ଜ୍ୟାର ଅର୍ଦ୍ଧେକକୁ ଏକ୍ସ ନେବା, ଜ୍ୟାର ଅର୍ଦ୍ଧେକ ସହିତ ଲମ୍ବ ସମାନ, ଯାହେଲେ ଜ୍ୟାର ଅର୍ଦ୍ଧେକ ଏକ୍ସ, ଲମ୍ବ ବି ଏକ୍ସ। ବୁଝିହେଲା ନା ବୁଝିହେଲାନି? ଜ୍ୟାଟା କେତେ ହେବ? ଜ୍ୟା ତ 2x ହେଲା। ତାହେଲେ କହୁଛି, ତାହେଲେ ବ୍ୟାସ ଲମ୍ବର କେତେ ଗୁଣ? ବ୍ୟାସ, ତାହେଲେ ଏଠି ବ୍ୟାସାର୍ଦ୍ଧ ଆଗ ବାହାର କରିଦେବା। ବ୍ୟାସାର୍ଦ୍ଧ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀର କର୍ଣ୍ଣ ବାହାର କରିବା ଓ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ 2, ରୁଟ୍ 2 ଏକ୍ସ। ବୁଝିହେଲା? ଓ ଏଇଟା ହେଲା କ'ଣ? ବ୍ୟାସାର୍ଦ୍ଧ। ସେ ଦେଇଛି ବ୍ୟାସ, ବ୍ୟାସ ବାହାର କରିବା ହେଲା AC। ତାହେଲେ AC କେତେ ହେବ? AC କେତେ ହେବ? 2 √2 ଏକ୍ସ, ଦୁଇରେ ଗୁଣିଦେବା। ସେ କହୁଛି ବ୍ୟାସ ଲମ୍ବର କେତେ ଗୁଣ? ଲମ୍ବ ଥିଲା କେତେ ଏଇଠି? ଲମ୍ବ ବ୍ୟାସ, ଏଟା ହେଲା ବ୍ୟାସ, ଲମ୍ବର କେତେ ଗୁଣ? ଏଟା ଲମ୍ବ, ଲମ୍ବର କେତେ ଗୁଣ? 2 √2 ଗୁଣ। ବ୍ୟାସ, ଲମ୍ବ, ର ମାନେ ଗୁଣନ, କେତେ ଗୁଣ? 2 √2 ଗୁଣ। ବୁଝିଲା ନା ବୁଝିଲାନି? କହୁଛି ବ୍ୟାସ ଲମ୍ବର କେତେ ଗୁଣ? 2 √2 ଗୁଣ। ଆନ୍ସର ସେ 2 √2 ଗୁଣ। ଲମ୍ବର କେତେ ଗୁଣ ଆସିବ? 2 √2 ଗୁଣ। 37 ଦେଖ, ଦତ୍ତ ଚିତ୍ର ଦେଇଦେଇଛି, ଚିତ୍ରଟା ଭଲ କିନି ବୁଝ। AOB 40 degree, DC A D କୋଣ ସମଦ୍ୱିଖଣ୍ଡକ, DC ହେଉଛି ଡି କୋଣ ସମଦ୍ୱିଖଣ୍ଡ, ତା ତ ଏଇ କୋଣ ADC is equal to CDB, ଏଇ କୋଣକୁ ଏଇ କୋଣ ସମାନ, କାରଣ ଡି କୋଣର ସମଦ୍ୱିଖଣ୍ଡକ ହେଉଛି କିଏ? DC। Clear? ଆମ ପାଖରେ ଦତ୍ତ ଦେଇଛି 40 ଡିଗ୍ରୀ ଏଇଟା, ତାହେଲେ ବାହାର କରିବା କେତେ? CDB କେତେ? CDB ଏଇ କୋଣଟି କେତେ ବାହାର କରିବା, ବୁଝିଲା? ଦେଖ, AOB ହେଲା କେନ୍ଦ୍ରସ୍ଥ କୋଣ, AOB ହେଲା କେନ୍ଦ୍ରସ୍ଥ କୋଣ, କେଉଁ ବିନ୍ଦୁରୁ ବାହାରିଲା ଦେଖ, ଏ ଆଉ ବିରୁ। କ୍ଲିଅର? ତାହେଲେ ଏ ବିରୁ କେଉଁ ପରିଧିସ୍ଥ କୋଣ ଦେଖ, ଏର ଏଇ ବାହୁଟା ଆସିଛି ଏଠି, ଏଇଠୁ ଆସିଲା, ଏଇଟା ଆସିଲା, ତାହେଲେ ଟୋଟାଲ କୋଣଟା ହେବ କେତେ? 40 ଅଧା 20 ଡିଗ୍ରୀ। ବୁଝିଲେ ନା ବୁଝିଲେ? ଟୋଟାଲ ଡି କୋଣଟା ହେବ 40 ଅଧା 20 ଡିଗ୍ରୀ। କ୍ଲିଅର? ପ୍ରଶ୍ନ କହୁଛି ଏ କୋଣକୁ ଏ କୋଣ ସମାନ, କାରଣ DC ହେଉଛି ସମଦ୍ୱିଖଣ୍ଡକ। ତାହେଲେ CDB ଦେଇଛି, CDB କେତେ ହେବ? 20 ବାଇ 2 is equal to 10 degree. Answer ଥିଲା CDB କେତେ? 10 ଡିଗ୍ରୀ। ବୁଝିଲେ ନା ବୁଝିଲାନି? କେନ୍ଦ୍ରସ୍ଥ କୋଣ 40 ଡିଗ୍ରୀ, ପରିଧିସ୍ଥ କୋଣ ଏଇଟା 20 ଡିଗ୍ରୀ, ତାର ଅଧା, ଇଏ ବି ଦ୍ୱିଭାଗ ହୋଇଯାଇଛି, ତାହେଲେ ଇଏ 20 ଡିଗ୍ରୀ ହେବ। ହେଲା, ବୁଝିଗଲା? 40 ଡିଗ୍ରୀ ଅଧା 20 ଡିଗ୍ରୀ ଅଧା 10 ଡିଗ୍ରୀ, ଏଇଟା ହେବ 10 ଡିଗ୍ରୀ। କେନ୍ଦ୍ରସ୍ଥ କୋଣ 40 ଡିଗ୍ରୀ, ପରିଧିସ୍ଥ କୋଣ 20 ଡିଗ୍ରୀ, ସେ ଦେଇଛି ତାର ଅଧା, ଏଇ କୋଣଟି କେତେ? ଏଇଟା ଦ୍ୱିଭାଗ ହେଇବ।
ତାହେଲେ 20 ବାଇ 2 is equal to 10 degree। CDB is equal to 10 degree। Okay, ଲେଖ। 38, ସେ ବୃତ୍ତାନ୍ତ ଲିଖିତ ଚାରୋଟି ବାହୁ ଦେଇଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଇଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଚାରିଟା ବାହୁ ଦେଇଛି, 5, 8, 6, 9। ପ୍ରଶ୍ନ କହୁଛି ଏସ୍ ସି ଗୁଣନ ବି ଡି, ଏସ୍ ସି ଗୁଣନ ବି ଡି ଅର୍ଥ କର୍ଣ୍ଣଦ୍ୱୟର ଗୁଣଫଳ କେତେ? ଏଟା ଡାଇରେକ୍ଟ ଫର୍ମୁଲାଟା ଅଛି, ସୂତ୍ରଟା ଜାଣିଥିବ। ଏସ୍ ସି ଗୁଣନ ବି ଡି, କର୍ଣ୍ଣଦ୍ୱୟର ଗୁଣଫଳ ହେଲା ବିପରୀତ 8 ଗୁଣନ 9, 8 ଗୁଣନ 9 ପ୍ଲସ୍ 5 ଗୁଣନ 6, 5 ଗୁଣନ 6, 8 9 72, 5 30 is equal to 102 centimetre। Answer କେତେ ଆସିବ? 102 ସେଣ୍ଟିମିଟର। ଏଇଟା ସୂତ୍ରଟା ଥିଲା, ଜାଣିଥିବ ଭଲ ଭାବେ, ହେଲା। କର୍ଣ୍ଣଦ୍ୱୟର ଗୁଣଫଳ is equal to ଦୈର୍ଘ୍ୟଦ୍ୱୟର ଗୁଣଫଳ ପ୍ଲସ୍ ପ୍ରସ୍ଥଦ୍ୱୟର ଗୁଣଫଳର ଯୋଗଫଳ। କ୍ଲିଅର? ଦୈର୍ଘ୍ୟଦ୍ୱୟର ଗୁଣଫଳ ପ୍ଲସ୍ ପ୍ରସ୍ଥଦ୍ୱୟର ଗୁଣଫଳର ଯୋଗଫଳ is equal to କର୍ଣ୍ଣଦ୍ୱୟର ଗୁଣଫଳ। ଏଇଟା ଡାଇରେକ୍ଟ ବହିରେ ଅଛି, ଡାଇରେକ୍ଟ ସୂତ୍ରଟା ତା ବି ଘୋଷି ଦେଇଥିବ, ହେଲା। ଡାଇରେକ୍ଟ ସୂତ୍ରଟା ଘୋଷି ଦିଅ। କର୍ଣ୍ଣଦ୍ୱୟର ଗୁଣଫଳ is equal to ଦୈର୍ଘ୍ୟଦ୍ୱୟର ଗୁଣଫଳ ପ୍ଲସ୍ ପ୍ରସ୍ଥଦ୍ୱୟର ଗୁଣଫଳର ଯୋଗଫଳ। ଆନ୍ସର ହେବ 102 ସେଣ୍ଟିମିଟର। ଦତ୍ତ ଚିତ୍ରରେ ଚିତ୍ର ଦେଇଦେଇଛି ପିଲା, ସେ ଦେଇଛି ବିଏଡି କେତେ, ବିଏଡି କେତେ, ବିଏଡି ଏ କୋଣଟି କେତେ। ଦେଖ, ଇଏ 30 ଡିଗ୍ରୀ ଦେଇଛି, 50 ଡିଗ୍ରୀ ଦେଇଛି, ହେଲା। ଦେଖ, ଏ 30 ଡିଗ୍ରୀ କେଉଁ ଚାପରୁ ବାହାରିଲା? 30 ଡିଗ୍ରୀ କେଉଁ ବାହୁ? ଏ ବାହୁ ଆସିଲା, ହେଲା, ଏଇ ବାହୁ ଆସିଲା, ଏଠି ଏଇ ବାହୁ ଆସିଲା। ତାକୁ କ'ଣ ଡିସି ଚାପ, ଡିସି ଚାପରୁ ଏକ ଚାପାନ୍ତ ଲିଖିତ କୋଣର ପରିମାଣ ସମାନ। ତାହେଲେ ଡିସି ଚାପରୁ ଆଉ କେଉଁ ବାହୁ ବାହାରିଲା? ଦେଖ, ଏଠି ଆଉ କେଉଁ କୋଣଟା, ଏ ବାହୁ ଆସିଲା, ଏଠି ବାହୁ ଆସିଲା, ବାସ୍। ତାହେଲେ ଏଇ କୋଣଟା ବି 30 ଡିଗ୍ରୀ ହେବ, ବୁଝିଗଲା? ତାହେଲେ ଦେଖ, 50 ଡିଗ୍ରୀ, 50 ଡିଗ୍ରୀ କୋଣ ହେଲା ଏଇଟା। ବାହୁ ଦୁଇଟା ଦେଖ କେଉଁଠୁ ଆସିଲା, ଏ ବାହୁ ଆସିଲା, ଏଠି ଏ ବାହୁ ଆସିଲା। ତାହେଲେ କେଉଁ ଚାପରୁ ଆସିଲା? ସେଠି ବିସି ଚାପରୁ। ବିସି ଚାପରୁ ଦେଖ କେଉଁ ବାହୁ ଦୁଇଟା ବାହାରିଲା, ଏ ବାହୁ ବାହାରିଲା, ଏ ବାହୁ ବାହାରିଲା। ତାହେଲେ ଇଏ ହେବ 50 ଡିଗ୍ରୀ। ତାହେଲେ 30 ପ୍ଲସ୍ 50 କେତେ ଡିଗ୍ରୀ? 80 ଡିଗ୍ରୀ। ତାହେଲେ ବିଏଡି କେତେ degree? BAD is equal to 80 degree ହେବ। ଦତ୍ତ ଚିତ୍ରରେ ବ୍ୟାସାର୍ଦ୍ଧ ଦେଇଦେଇଛି 5 ସେମି। ପ୍ରଶ୍ନ କହୁଛି ବିସି ଜ୍ୟା କେତେ? ଦେଖ, ବି ଏ ବି ଦେଇଛି, ଏ ବି ଦେଇଛି 6, ଏ ସି ଦେଇଛି ବି 6। ପ୍ରଶ୍ନ କହୁଛି ବିସି ଜ୍ୟା କେତେ? ଦେଖ, ଯଦି ଓ ଏ ଓ ବି, ଓ ବି ବ୍ୟାସାର୍ଦ୍ଧ 5 ସେମି, ତାହେଲେ ଓ ଏ ହେଲା 5 ସେମି। ଯଦି ଓ ଏଇଟା ପି ନା ଦେବା, ଯଦି ଓ ପି, ଓ ପି ଯଦି ଏକ୍ସ ନେଇଯିବା, ପି ଏ କେତେ ହେବ? 5 ମାଇନସ୍ ଏକ୍ସ, କାରଣ ଏଟା ବ୍ୟାସାର୍ଦ୍ଧ ଥିଲା 5। କ୍ଲିଅର? ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜରେ ବର୍ତ୍ତମାନ ଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ହେଲା। ଏଇ ତ୍ରିଭୁଜରେ ଓ ବି ପି ତ୍ରିଭୁଜରେ ବି ପି ବାହାର କରିବା, ବି ପି, ପି ବି ଏ ତ୍ରିଭୁଜରେ ବି ପି ବାହାର, ବି ପି ଦୁଇଟାକ ସମାନ ହେବ। ଦୂରତା ହେଲା, ଦୂରତା ସୂତ୍ର ପକେଇ ବାହାର କରିବା, ତାହେଲେ ଏକ୍ସ ମୂଲ୍ୟ ବାହାରିଯିବ। ଦେଖ, ତାହେଲେ BP is equal to BP, BP is equal to BP, ବାସ୍। ଏଇ ତ୍ରିଭୁଜରେ ଓ ବି ପି ତ୍ରିଭୁଜରେ ବି ପି କେମିତି ବାହାରିବ? 5ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର। ଏଇ ତ୍ରିଭୁଜରେ ବି ପି କେମିତି ବାହାରିବ? ବି ପି କେମିତି ବାହାରିବ? 6ର ସ୍କୋୟାର, ଏଟା ତ କର୍ଣ୍ଣ, ମାଇନସ୍ 5 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। 25 ମାଇନସ୍ ଏକ୍ସ ସ୍କୋୟାର, ସେଟା ହେଲା 36 minus 5 minus x whole square, a minus b whole square, a square minus 2ab plus b square। Clear? 25 minus x square is equal to 36, ବନ୍ଧନୀ ଖୋଲିଗଲା, minus 25 plus 10x minus x square। Both side minus x square minus x square କଟିଗଲା, ହେଲା। 25 25 50, 50 minus 36 is equal to ଆସିବ କେତେ? 10x। 10x is equal to 50ରୁ 36 ଗଲେ କେତେ ହେଲା? 25 50 14, କେତେ ହେଲା? 14। ଏକ୍ସ କେତେ ହେବ? ଏକ୍ସ କେତେ ହେବ? 1.4। ଏକ୍ସ ହେଲା କେତେ? 1.4। ଏକ୍ସ କେଉଁଟା? ଏଇଟା ହେଲା ଏକ୍ସ 1.4। ବୁଝିହେଲା? ତାହେଲେ ଆମେ ବାହାର କରିବା କ'ଣଟେ? ଏଇଠି ବାହାର କରିବା ବିପି କେତେ। ବିପି କେତେ? 5ର square minus x square. Clear? ତାହେଲେ ଏଇଟା କ'ଣ ହେବ? ବିପି ଆର ସ୍କୋୟାର ହେଇଯିବ। ତାହେଲେ BP is equal to 5ର square minus x square root over ହେଲା। 5 ସ୍କୋୟାର 25 ମାଇନସ୍ 1.4ର ସ୍କୋୟାର ରୁଟ୍ ଓଭର ହେଲା, is equal to କେତେ ହେଲା? 25 ମାଇନସ୍ 1.4 କେତେ ହେଲା? 1.696।
ରୁଟ୍ ଓଭର 1.96 is equal to 23.04 ବର୍ଗମୂଳ is equal to 4.8। କେତେ ହେଲା? 4.8। 4.8 କେତେ ହେଲା? ବିପି ହେଲା। ବିପି ହେଲା ଯଦି 4.8, ବିସି କେତେ ହେବ? 4.8 ଗୁଣନ 2, 48 ଗୁଣେ 6, 9.6। ପ୍ରଶ୍ନ ଥିଲା ବିସି କେତେ? ବିସି ଜ୍ୟା କେତେ? ବିପିର ଦୁଇ ଗୁଣ ହେବ। ତାହେଲେ ଏଠି ବିପି କେତେ ବାହାରିଲା? ବୁଝିଲା ତ? 4.8। 4.8 ହେଲେ ତା 4.8 ହେଲେ ବିସି କେତେ? 4.8 ଗୁଣନ 2, 9.6। ଆନ୍ସର କେତେ ହେବ? 9.6। ଓକେ, କ୍ଲିଅର? ଲେଖ।